ଆଜି ଆମ ବିଦ୍ୟାଳୟର ଶିଶୁ ବାଟିକାର ମାତୃ କର୍ମଶାଳା ଅନୁଷ୍ଠିତ ହେଉଛି। ମାତୃ କର୍ମଶାଳାରେ 50ରୁ ଉର୍ଦ୍ଧ୍ୱ ମା ମାନେ ଅଂଶଗ୍ରହଣ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ ପାଇଁ ଭାଷା ଜ୍ଞାନ, ଗଣିତ ଜ୍ଞାନର ବ୍ୟବସ୍ଥା କରାଯାଇଥିଲା। ତତ୍ସହିତ ବିଭିନ୍ନ ପ୍ରକାର ଗୀତ ଆଉ ଝୋଟି ଆଉ ବିଭିନ୍ନ ପ୍ରକାର କ'ଣ ହେଲା ନାଚ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଅନୁଷ୍ଠିତ ହେଇଥିଲା। ମା ମାନେ ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଆଉ ମା ମାନଙ୍କୁ କାର୍ଯ୍ୟକ୍ରମ ମଧ୍ୟ ଖୁସି ଲାଗିଥିବ ବୋଲି ଏହା ଆଶା ବିଶ୍ୱାସ କରୁଛି। ଆଉ ହେଉଛି ମୁଁ ବିଦ୍ୟାଳୟ ଦିବା ଆଚାର୍ଯ୍ୟ ପ୍ରମୁଖ ତନ୍ମୟ କୁମାର ନାଥ କହୁଛି। ଏତିକି କହି ମୋର
ହଁ, ପ୍ରଭାତ କୁମାର ଧର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ୟା ପୂର୍ବରୁ ମୁଁ ବିଭାଗ କାର୍ଯ୍ୟଭାର ଥିଲି, ଢେଙ୍କାନାଳ ବିଭାଗ ଏବଂ ନାଲକୋ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଦାୟିତ୍ୱରେ ବି ଥିଲି। ଆଜି ଶିଶୁ ମନ୍ଦିର ବଅଁରପାଳର ମାତୃ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ମୁଁ ଏଠି ଉପସ୍ଥିତ ଥିଲି ଏବଂ ଉପସ୍ଥିତ ରହି ଯେଉଁ ମା ମାନେ ଆସିଥିଲେ, ମା ମାନେ ହେଉଛନ୍ତି ପିଲାର ପ୍ରଥମ ଗୁରୁ ଏବଂ ସିଏ ଯେଉଁ ପ୍ରକାର ମା ପିଲାମାନଙ୍କୁ ଗଢ଼ିବେ, ପିଲା ସେଇ ପ୍ରକାର ଆଗକୁ ବଢ଼ିବେ ଏବଂ ପିଲା ଯେତିକି ଭଲ ସଂସ୍କାର ପାଇବେ, ସେତିକି ସେମାନେ ଆଗକୁ ବଢ଼ିବେ ଏବଂ ଆଗକୁ ବଢ଼ିଲେ ଦେଶର ଉନ୍ନତି ହେବ, ଶିକ୍ଷାର ଉନ୍ନତି ହେବ, ସମାଜର ଉନ୍ନତି ହେବ।
ମୁଁ ଅଖିଳ କୁମାର ମହାପାତ୍ର, ସମ୍ପାଦକ, ବଅଁରପାଳ ସରସ୍ଵତୀ ବିଦ୍ୟା ମନ୍ଦିର।
ଯୋଉ ମାତୃ କର୍ମଶାଳା ହେଇଥିଲା ବଅଁରପାଳ ସରସ୍ଵତୀ ବିଦ୍ୟା ମନ୍ଦିରରେ, ସେ ବିଷୟରେ ଟିକେ।
ଆମେ ଏମିତି ପ୍ରତ୍ୟେକ ବର୍ଷ ଯୋଜନା ଅନୁଯାୟୀ, ଶିକ୍ଷାଗତ ସମିତିର ଯୋଜନା ଅନୁଯାୟୀ ଆମେ ଆଜି ପ୍ରାତଃ ପର୍ଯ୍ୟାୟର ମାତୃ କର୍ମଶାଳା ରଖିଥିଲୁ। ଏହି କର୍ମଶାଳାରେ ଆମେ ଯେତିକି ଆଶା କରୁଥିଲୁ, ଆମର ଯେତିକି ମାତୃମଣ୍ଡଳ ଥିଲେ, ପ୍ରାୟତଃ 100% ଉପସ୍ଥାନ ଥିଲେ। ପିଲାଟି ଗଠନ କରିବାର ମାର କ'ଣ ଭୂମିକା, ଏ ଯୋଉ କର୍ମଶାଳା ଅର୍ଥାତ୍ ହେଉଛି କ'ଣ ପିଲା ପାଇଁ କର୍ମ କରିବେ ମା ମାନେ, ସେଥିପାଇଁ ଗୋଟେ କର୍ମଶାଳା ଥିଲା। ଏବଂ ବିଭିନ୍ନ ପ୍ରକାର ମା ମାନେ କେମିତି କର୍ମ କରିବେ, କେମିତି ଆପଣଙ୍କର ଝୋଟି କଥାରୁ ଆରମ୍ଭ କରି ହୁଳହୁଳି ପକେଇବା, ନିତ୍ୟ ଦୈନନ୍ଦିନ କାମ ସବୁ ଏ କର୍ମ କେମିତି ଲଗେଇବା, ସେଇଥିପାଇଁ ଆମେ ଗୋଟେ ଆୱାରନେସ୍ କରିଥିଲୁ ମା ମାନଙ୍କୁ ନେଇକରି ଏବଂ ସମସ୍ତ ଗୁରୁଜୀ ଗୁରୁମା, ଆମର ପ୍ରଧାନାଚାର୍ଯ୍ୟ ବି ଥିଲେ।
କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଇଛି?
ନା, କାର୍ଯ୍ୟକ୍ରମ ତ ସଫଳ ହଉଛି। ଆମେ ଦେଖନ୍ତୁ, ଆମେ ବିଦ୍ୟା ମନ୍ଦିର ଯେତେ ଥର ଆମେ କାର୍ଯ୍ୟକ୍ରମ ଯୋଉଠି କରିଛୁ, ଆମ ଗୁରୁଜୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନେ ଯେତିକି ଆୟୋଜନ କରୁଛୁ, ଆମେ 100% ସଫଳତା ଆମେ ପାଉ।
ମୋ ନାଁ ଦୀପା। ମୁଁ ମାତୃ ସମ୍ମିଳନୀରେ ଆସିଛି ଆଉ ପିଲାମାନଙ୍କୁ କେମିତି କଣ ଶିକ୍ଷା ଦିଆହବ ଗୁରୁଜୀ ଗୁରୁମା ମାନେ କହିଲେ ଆଉ ଆମେ ସେଇ ହିସାବରେ ଆମେ ପିଲାମାନଙ୍କୁ ଗାଇଡ କରିବୁ। ଆଉ ମୁଁ ଝୋଟିରେ ଭାଗ ନେଇଛି। ମତେ ବହୁତ ଖୁସି ଲାଗିଲା। ମା ମାନେ ବହୁତ ଆସିଛନ୍ତି, ବହୁତ ଖୁସି ଲାଗିଲା। ବହୁତ ଖେଳ ବି ହେଲା, ଆମେ ସବୁ ଖେଳିଲୁ, ବହୁତ ଭଲ ଲାଗିଲା, କମ୍ଫର୍ଟେବୁଲ ଲାଗିଲା ଖେଳିକି।
ମୋ ନାଁ ମମତା ସାହୁ। ମୁଁ ଶ୍ରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳ ମାତୃ ସମ୍ମିଳନୀକୁ ଆସିଛି। ସେଠି ପିଲାମାନଙ୍କ ପାଇଁ ବହୁତ କିଛି କରାହେଇଛି, ବହୁତ ସୁବିଧା ମଧ୍ୟ କରାହେଇଛି। ଝୋଟି ପ୍ରତିଯୋଗିତା ହେଲା, ପିଲାମାନଙ୍କ ପାଇଁ ପାଠ ପଢା ହେଲା, ଏକ୍ଜାମ୍ପଲ ମାନେ ହେଲା କଣ ଖେଳ, ଗ୍ଲାସରେ ବଲ୍ ଧରିକି ଖେଳ ହେଲା, ଦଉଡ଼ି ପ୍ରତିଯୋଗିତା ହେଲା, ମା ମାନଙ୍କୁ ବିଭିନ୍ନ ପ୍ରକାର ହୁଳହୁଳି ପକେଇବା, ଗୀତ ଗାନ କରିବା ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଖେଳ ହେଲା। ତ ସେଇ ମଧ୍ୟରେ ଆମେ ଏଇ ଶିକ୍ଷା ପାଇଲୁ ଯେ ଆମେ ପିଲାମାନଙ୍କୁ ସଠିକ ଢଙ୍ଗରେ ଭଲ ଭାବରେ କେମିତି ଆମେ ଶିକ୍ଷା ଦେବା, ସେଇ ବିଷୟରେ ଆମେ କଥା ହେଲୁ। ଆଉ ଆସିଥିବା ସମ୍ପାଦକ ମାନେ ମଧ୍ୟ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇ ଆମକୁ ବହୁତ ପ୍ରକାର ଶିକ୍ଷା ବିଷୟରେ ବତେଇଛନ୍ତି। ଏଇଭଳି ଭାବରେ ଆମେ ଆଜି ଶିକ୍ଷା ପାଇଛୁ ଆଉ।
ମୋ ନାଁ ଆରତୀ ସାହୁ। ମୁଁ ଆଜି ମାତୃ ସମ୍ମିଳନୀକୁ ଆସିଛି। ବହୁତ ଖୁସି ଲାଗୁଛି। ଏଠି ଅନେକ ମା ମାନେ ଆସିଛନ୍ତି। ପିଲାମାନଙ୍କ ଉପରେ କେମିତି ଶିକ୍ଷା ଦିଆଯାଏ, ସେମାନଙ୍କୁ ପାଠ ନୁହେଁ ସାଠ ବି ଦରକାର। ମା ମାନେ ସେମାନଙ୍କୁ ପାଠ ଛଡ଼ା ଅନ୍ୟ ବି କିଛି ଶିଖେଇ ପାରିବେ, ତାଙ୍କୁ କହିପାରିବେ, ବତେଇ ପାରିବେ। ସେ ବିଷୟରେ ଗୁରୁଜୀ ଗୁରୁମା ଆମର ଯେଉଁ ଆସିଥିଲେ ଅତିଥି, ସମସ୍ତେ ଆମକୁ ଭଲ ଶିକ୍ଷା ଦେଲେ। ଏଠି ଖେଳକୁଦ, ନାଚ ସବୁ କିଛି ହେଲା, ବହୁତ ଭଲ ଲାଗିଲା। ଧନ୍ୟବାଦ।
ଆପଣ ପରିଚୟ?
ଆଜି ବଅଁରପାଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳ ପ୍ରଧାନାଚାର୍ଯ୍ୟ ଧର୍ମାନନ୍ଦ ସାହୁ।
କଣ ମାତୃ କର୍ମଶାଳା ହେଇଛି?
ଆଜ୍ଞା।
ସେ ବିଷୟରେ ଟିକେ।
ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଶିଶୁ ବାଟିକାରେ ଯେଉଁ ମା ମାନେ ରହୁଛନ୍ତି, ଶିଶୁ ବାଟିକାର ଶିଶୁମାନଙ୍କର ଶୈକ୍ଷିକ ବ୍ୟବସ୍ଥା, ସାମଗ୍ରିକ ବିକାଶ କିପରି ହେଉଛି କ୍ରିୟାକଳାପ ମାଧ୍ୟମରେ, ଏସବୁ ବିଷୟରେ ଅବଗତ କରିବା ପାଇଁ କର୍ମଶାଳାର ଆୟୋଜନ କରାଯାଏ। ଏଥିରେ ମା ମାନେ ସକ୍ରିୟ ଅଂଶଗ୍ରହଣ କରି ଶିଶୁମାନଙ୍କୁ କିପରି ଗୁରୁଜୀ ଗୁରୁମା ଶିକ୍ଷାଦାନ କରାଉଛନ୍ତି, କିପରି ତାଙ୍କର ବିକାଶରେ ସହାୟକ ହେଉଛନ୍ତି, ସେ ବିଷୟରେ ଅବଗତ କରାଇବା ପାଇଁ ଏହି କର୍ମଶାଳାର ଆୟୋଜନ କରାଯାଉଛି।
ଏ କାର୍ଯ୍ୟକ୍ରମ କେତେ ଦିନ ସଫଳ ହେଇଛି?
ଯାହା ହଉ, ଆମର ତ ପ୍ରାୟ ଅତି ସୁନ୍ଦର ଭାବରେ ମା ମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର କ୍ରିୟାକଳାପ ମଧ୍ୟ ତାଙ୍କମାନଙ୍କ ଦ୍ୱାରା କରାଯାଇଥିଲା। ସେଥିରେ ବିଭିନ୍ନ ବିଭାଗରେ କେଉଁଠି ଝୋଟି ପ୍ରତିଯୋଗିତା ହେଇଥିଲା, କେଉଁଠି ଆମର ବେଲୁନ ଫୁଟା, ତା ସହିତ ମାଳି ଗୁନ୍ଥା, ଗୀତ ଆଉ ହୁଳହୁଳି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କ ଅବଗତ କରାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମେ ବହୁତ ଖୁସି, ଯାହା ମା ମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।